ନୀଳ ସମୁଦ୍ରର ଉତ୍ତଳ ଜଳରାଶିରେ ଚକ୍କର କାଟୁଛି ବିଶାଳ ଜାହାଜ। ତଟ ଉପରେ ସତର୍କ ନଜର ରଖିଛି ନୌସେନାର ପାୱାର ବୋଟ୍। ଉପରେ ଘନ ଘନ ପଇଁତରା ମାରୁଛି ହେଲିକପ୍ଟର। ଏପଟେ କୂଳରେ ଯୁଦ୍ଧ ଭୂମିର ଭ୍ରମ। ଘୁଁ ଘୁଁ ଗର୍ଜନ ସହ ପ୍ରସ୍ତୁତ ହେଉଛି ଯୁଦ୍ଧ ଟ୍ୟାଙ୍କ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନେଭି ଡେ ପାଳନ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ବାହ୍ୟ ଶତ୍ରୁ ଆକ୍ରମଣର ମୁକାବିଲା ସହ ପରାକ୍ରମ ଦେଖାଇବାକୁ କେତେ ସଜାଗ ଭାରତୀୟ ନୌସେନା, ସେ ନେଇ ପ୍ରଦର୍ଶିତ ହେବ ଦୁଃସାହସିକ ରଣକୌଶଳ। ନୌସେନାର ବୀରତ୍ୱର ବାର୍ତ୍ତା ନେଇ ପରେଡ୍ କରିବେ ଇଣ୍ଡିଆନ୍ ନେଭିର ଯବାନ। ଏଥିପାଇଁ ଜୋରସୋରରେ ଚାଲିଛି ଅଭ୍ୟାସ।
We all are super excited and ମୁଁ ଜାଣୁଛି ଯେ ପୁରୀରେ ଯେତେ ଜଣ ଅଛନ୍ତି ଏବଂ ପୁରୀ ବାହାରୁ ମଧ୍ୟ ଯେଉଁମାନେ ଆସିବେ, ସେମାନେ ଯେତିକି ସମୟର ଶୋ ଦେଖିବେ, ସେଟା ଗୋଟେ ଅନଫର୍ଗେଟେବଲ୍ ମୋମେଣ୍ଟ ହେବ ତାଙ୍କ ଲାଇଫ୍ର। ବହୁତ ସୁନ୍ଦର ଲାଗିବ।
नेवी जिसने कि मतलब हिंदुस्तान को हर वार में, हर एक टेंस सिचुएशंस में सेव किया है, उसको परफॉर्म करते हुए देखना हमारे लिए बहुत ही सौभाग्य का बात होगा।
ଏପଟେ ରେଡ୍ କାର୍ପେଟରେ ସଜେଇ ହେଲାଣି ବ୍ଲୁ ଫ୍ଲାଗ ବିଚ୍। ମଝିରେ ତିଆରି ହୋଇଛି ମଞ୍ଚ, ଯେଉଁଠି ବସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାର ଠିକ୍ ସମ୍ମୁଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପଡ଼ିଛି ବିରାଟ ଷ୍ଟେଜ୍। 3000ରୁ ଅଧିକ ଅତିଥି ବସିବା ପାଇଁ ସ୍ୱତନ୍ତ୍ର ଚେୟାରର ବ୍ୟବସ୍ଥା କରାଯାଇଛି। ନୌସେନାର ରଣକୌଶଳ ସମ୍ପର୍କରେ ସୂଚନା ଦେବାକୁ ପାଖରେ ନିର୍ମାଣ ହୋଇଛି ଅପରେଟିଂ ରୁମ୍। କେବଳ ବ୍ଲୁ ଫ୍ଲାଗ ବିଚ୍ରେ ନୁହେଁ, ଦିଗବାରେଣୀ ଖୁଣ୍ଟିଠାରୁ ଲାଇଟ୍ ହାଉସ୍ ବେଳାଭୂମି ଏବଂ ନୀଳାଦ୍ରି ବିଚ୍ରୁ ପେଣ୍ଠକଟା ପର୍ଯ୍ୟନ୍ତ ସବୁଠି ରହି ନୌସେନାର ଦୁଃସାହସିକ କୌଶଳ ଦେଖି ହେବ। ତେଣୁ ସମସ୍ତେ ବ୍ଲୁ ଫ୍ଲାଗ ବିଚ୍ ନ ଆସିବାକୁ ଅନୁରୋଧ କରିଛି ପୁରୀ ପ୍ରଶାସନ। ଏଥିସହ ନେଭାଲ ଡେ ପାଳନ ଅବସରରେ ନୌକା ଓ ଜାହାଜ ଚଳାଚଳରେ ଲାଗିବ କଟକଣା। ବନ୍ଦ ରହିବ ଡ୍ରୋନ୍ ଉଡ଼ାଣ। ଯୁଦ୍ଧ ବିମାନ ସହ ବାର୍ଡ ହିଟ୍ ଆଶଙ୍କା କରି ବାହାରେ ଅଳିଆ ଆବର୍ଜନା ପକାଇବାକୁ ପୁରୀବାସୀଙ୍କୁ ପରାମର୍ଶ ଦିଆଯାଇଛି।
ପେଣ୍ଠକଟାରୁ ନେଇକି ଆପଣଙ୍କର ଲାଇଟ୍ ହାଉସ୍ ମୁହାଣ ପର୍ଯ୍ୟନ୍ତ ବି ଦେଖାଯିବ। ତ ଆମେ ଅନୁରୋଧ କରିବୁ କି ଯେଉଁମାନେ ବି ଆସୁଛନ୍ତି, ସ୍ପ୍ରେଡ୍ ଆଉଟ୍ ହେଇକି ବିଭିନ୍ନ ଜାଗାରେ ଦେଖିବେ।
ଓଡ଼ିଶା ତଥା ପ୍ରାଚୀନ କଳିଙ୍ଗ ସହ ବିଶ୍ୱର ବିଭିନ୍ନ ଦେଶର ନୌବାଣିଜ୍ୟ ସମ୍ପର୍କ ରହିଛି। ଗର୍ବ ଓ ଗୌରବର ଏହି ସ୍ମୃତିକୁ ଉଜାଗର ରଖିବାକୁ ପ୍ରଥମ ଥର ପାଇଁ ଓଡ଼ିଶାରେ ପାଳନ ହେବାକୁ ଯାଉଛି ନୌସେନା ଦିବସ। ଏହି ଅବସରରେ 50ରୁ ଅଧିକ ଏୟାରକ୍ରାଫ୍ଟ ରଣକୌଶଳ ଦେଖାଇବେ, ଯାହାର ସାକ୍ଷୀ ରହିବେ ହଜାର ହଜାର ଜନତା।
80 ପ୍ଲାଟୁନ୍ ଖଣ୍ଡ ଆମର ଫୋର୍ସ ଡିପ୍ଲୟ ହେବ। 300 ପାଖାପାଖି ଅଫିସର ଡିପ୍ଲୟ ହେବେ ପୁରୀ ସହରରେ और ଭୁବନେଶ୍ୱରରୁ ପୁରୀର ଯେଉଁ ଆମ ରାସ୍ତା ଅଛି, ତା ଉପରେ ବିଭିନ୍ନ ଜାଗାରେ CCTV ଲଗାଯିବ।
ପୂର୍ବରୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ବାୟୁସେନା ପକ୍ଷରୁ ସୂର୍ଯ୍ୟକିରଣ ଶୋ କରାଯାଇଥିଲା। ଏବେ ନୌସେନା ଦିବସରେ ଅପରେସନ ଡେମୋରେ ହେବାକୁ ଯାଉଛି ଆଖି ଝଲସା ରଣକୌଶଳ ପ୍ରଦର୍ଶନ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।